ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ପୋଲିସ ଅଧିକାରୀ। ଯଦି କୌଣସି ଅଭିଯୋଗ ନେଇ ଥାନାକୁ ଯାଉଛି, ତେବେ ପୋଲିସ ଏତଲା ରଖିବାକୁ ବାଧ୍ୟ। ଏକଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାରମ୍ବାର କହୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କେମିତି ମାନୁନାହାନ୍ତି ପୋଲିସ ବାବୁ, ତାର ଉଦାହରଣ ଦେଖିବାକୁ ମିଳିଛି। ଆମେ କହୁଛୁ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଏଏସ୍ଆଇ ଶୈଳେନ୍ଦ୍ର ନାରାୟଣ ପଲାଇ ଏବଂ ଭରତପୁର ଥାନା ଏସ୍ଆଇ ବୈକୁଣ୍ଠ ବେହେରାଙ୍କ କଥା। ପଲାଇ ବାବୁ ଛାତ୍ରୀଙ୍କ ଏଫଆଇଆର ରଖିନଥିଲେ, ଛାତ୍ରୀ ଜଣକ ନିଜକୁ ଜାଳିଦେଲେ। ସେପରି ଭରତପୁର ଥାନା ଏସ୍ଆଇ ବୈକୁଣ୍ଠ ବେହେରା ପ୍ରଥମେ ଏତଲା ରଖୁନଥିଲେ, ଚାପ ପଡ଼ିବା ପରେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଏତଲା ରଖିଲେ। ତ ଦୁଇଟି ଘଟଣା ଇଏ ପ୍ରମାଣିତ କରୁଛି ଯେ କେମିତି ମୁଖ୍ୟମନ୍ତ୍ରୀ ଖୋଦ୍ ନିର୍ଦ୍ଦେଶ ଦେଉଛନ୍ତି ଯେ ଯଦି ମହିଳାଟି ଆସୁଛି କୌଣସି ଅଭିଯୋଗ ନେଇ, ମହିଳାଙ୍କ ଅଭିଯୋଗ ଆଗେ ଶୁଣ, ସମ୍ବେଦନଶୀଳତାର ସହିତ ଶୁଣ, ସମ୍ମାନର ସହିତ ବ୍ୟବହାର କର ଏବଂ ଉଚିତ ତଦନ୍ତ କର, ଆଗେ ଏଫଆଇଆର ରଖ। ଏବଂ ଯିଏ ଏଫଆଇଆର ରଖୁନାହାନ୍ତି, ଯେଉଁ କ୍ଷେତ୍ରରେ ଏଫଆଇଆର ହେଉନାହିଁ, ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କୁ ସସ୍ପେଣ୍ଡ କରାଯିବ। ଏଫଆଇଆର ନ ରଖିଲେ ସସ୍ପେଣ୍ଡ। କିନ୍ତୁ ଏଠି ଦେଖନ୍ତୁ, ସିଏ ନିର୍ଦ୍ଦେଶକୁ ବା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବେଖାତିର କରୁଛନ୍ତି ଇଏ ବାବୁମାନେ। ତଳ ସ୍ତରରେ ତାକୁ କେମିତି ଅଣଦେଖା କରାଯାଉଛି, ବେଖାତିର କରାଯାଉଛି, ଏମାନଙ୍କର କିଛି ପରବାହ ହିଁ ନାହିଁ ଏଥିପ୍ରତି। ମୁଖ୍ୟମନ୍ତ୍ରୀ କ'ଣ କହିଲେ? ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ ଓଡ଼ିଶା ପୋଲିସକୁ ଦେଶରେ ଏକ ନମ୍ବର କରିବୁ। ତାଙ୍କ ସହିତ ମଧ୍ୟ ଯେତେବେଳେ ସେ ବିଧାୟକ ରହିଥିଲେ, ସେତେବେଳେ ପୋଲିସ ତାଙ୍କ ସହିତ ଯେଉଁ ଦୁର୍ବ୍ୟବହାର କରିଥିଲା, ତାହା କେମିତି ସାଧାରଣ ଲୋକଙ୍କ ସହିତ ନ ହେଉ, ତାକୁ ସେ ଦୃଷ୍ଟି ଦେଇଥିଲେ ଏବଂ ସେଥିପାଇଁ ସେ ଏ ନିର୍ଦ୍ଦେଶ ଦେଇଥିଲେ ଯେ ଏଫଆଇଆର ରଖ, ନହେଲେ ସସ୍ପେଣ୍ଡ ହେବ। ଏବଂ ଯିଏ ବି ଏଫଆଇଆର ନେଇ ଆସୁଛି, ସାଧାରଣ ଲୋକଟିଏ, ସେ ଯଦି ମହିଳାଟିଏ ହୋଇଥାଏ, ତାହେଲେ ମହିଳାଙ୍କ ଅଭିଯୋଗ ଆଗେ ଶୁଣ। ଭରତପୁର ଘଟଣା ପରେ ତ ସରକାର ଏକଥା କହିଥିଲେ। ନ୍ୟୁଜ୍ ରୁମ୍ରୁ ସୌଭାଗ୍ୟ ପରିଣାମ ପ୍ରତିନିଧି ଲାଇଭ୍ ରହୁଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ସୌଭାଗ୍ୟ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ତ ଏମାନଙ୍କର କିଛି ପରବାହ ହିଁ ନାହିଁ। ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ସାରା ଦେଶରେ ଓଡ଼ିଶାର ପୋଲିସକୁ ଆମେ ଏକ ନମ୍ବର କରିବୁ। କ'ଣ ଏମିତି ପୋଲିସ ଏକ ନମ୍ବର ହବ, ସୌଭାଗ୍ୟ?
ସୁପ୍ରିୟା, ଦେଖନ୍ତୁ, 2 ଦିନ ତଳେ ପଟ୍ଟାମୁଣ୍ଡେଇର ପଲେଇ ବାବୁଙ୍କୁ ନେଇକି ଯେତେବେଳେ ବିବାଦ ଥମିନି, ତାଙ୍କ କାରନାମା କିଭଳି ଭାବରେ ଚାରିଆଡ଼େ ତାକୁ ନେଇକି ଚର୍ଚ୍ଚା ହେଉଛି ଏବଂ ଯାହାକୁ ନେଇକି ଓଡ଼ିଶା ପୁଲିସ ବଦନାମ ହେବାକୁ ବସିଲାଣି। ଖୋଦ୍ କମିଶନରେଟ୍ ପୁଲିସରେ ଭରତପୁର ଥାନା ପୁଲିସ ପୂର୍ବରୁ ଯେଉଁ ସବୁ କାରନାମା କଲା, ଯେଉଁଥିପାଇଁ ଓଡ଼ିଶାର ଏ ଘଟଣା ସାରା ଭାରତରେ ଚର୍ଚ୍ଚା ହେଲା, ତଥାପି ବାବୁମାନଙ୍କର ରୁବାବ କମୁନି। ଆପଣ ଦେଖନ୍ତୁ, ଜଣେ ସବ୍ ଇନ୍ସପେକ୍ଟର ଯିଏ ରହିଛନ୍ତି ଭରତପୁରର ବୈକୁଣ୍ଠ ବାବୁ, ତାଙ୍କୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା। ଜଣେ ବ୍ୟକ୍ତିଙ୍କର ଝୁଲନ୍ତା ମୃତଦେହ ମିଳିଛି। ସେହି ସମୟରେ ସନ୍ଦେହଜନକ ମୃତ୍ୟୁକୁ ନେଇକି ତାଙ୍କ ପତ୍ନୀ ଥାନାର ଦ୍ୱାରସ୍ଥ ହେଉଛନ୍ତି ଏବଂ କହୁଛନ୍ତି, ମୋ ସ୍ୱାମୀଙ୍କର ଯେଉଁ ମୃତ୍ୟୁ ହୋଇଛି, ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ, ଏହାର ପ୍ରପର ଇନକ୍ୱାରି କରାଯାଉ। ଯେଉଁ ସମୟରେ କୌଣସି ଏକ ସନ୍ଦେହଜନକ ମୃତ୍ୟୁ ହୋଇଥାଏ, ସେହି ସମୟରେ ଯାହା ଅଭିଯୋଗ ଦିଆଯିବ, ଆବଶ୍ୟକ ପଡ଼ିଲେ ସେଠି ହତ୍ୟାକାଣ୍ଡ ମାମଲା ମଧ୍ୟ ରୁଜୁ କରାଯାଏ। ଏଠି ତାଙ୍କର କମ୍ପ୍ଲେନ୍ ରଖି ତରବରିଆ ଭାବରେ ଚାପ ପକାଇ ତୁମ ସ୍ୱାମୀଙ୍କର ଯେଉଁ ମୃତ୍ୟୁ ହେଇଛି, ଏହା ମୋବାଇଲ ଏବଂ କିଛି ଟଙ୍କା ହରାଇବାରୁ ତାଙ୍କର ମୃତ୍ୟୁ ହେଇଛି, ନିଜେ ଆତ୍ମହତ୍ୟା କରିଛନ୍ତି, ଏଭଳି ଲେଖିବା ପାଇଁ କହିଥିବା ଅଭିଯୋଗ ହେଇଛି। ଯେଉଁ ସମୟରେ ତାଙ୍କୁ ଲେଖିବା ପାଇଁ ଚାପ ପକାଯାଇଛି, ସେ କେଉଁ ମାଇଣ୍ଡସେଟ୍ରେ ଥିବେ ତାଙ୍କ ସ୍ୱାମୀଙ୍କୁ ହରାଇବା ପରେ, ପରିବାର ଲୋକଙ୍କ ସହିତ କ'ଣ ଘଟୁଥିବ, ସେହି ସମୟରେ ପୋଲିସ ତାଙ୍କୁ ଚାପ ପକାଉଥିବ, ତୁମେ ଏଫଆଇଆରଟିକୁ ପରିବର୍ତ୍ତନ କର, ଯାହାଦ୍ୱାରା ଆମେ ଗୋଟେ ୟୁଡି କେସ୍ ରୁଜୁ କରିଦେବୁ ଏବଂ ଏ ଘଟଣାଟିକି ଏଇଠି ରହିଯିବ, କାହିଁକିନା ନହେଲେ ଆଗକୁ ତଦନ୍ତ କରିବାକୁ ପଡ଼ିବ। ଏଫଆଇଆର କରିବାରେ ଅଭିଯୋଗ ଅସୁବିଧା କେଉଁଠି ରହୁଛି ପୁଲିସର? ଯେଉଁ ସମୟରେ ପୁରା ପରିବାର ତାଙ୍କର ଯାଇକି ଥାନାରେ ପହଞ୍ଚନ୍ତି, ସେ ସମୟରେ ହୋହାଲା, ପାଟିତୁଣ୍ଡ, କଥା କଟାକଟି, ଗଣମାଧ୍ୟମ ପହଞ୍ଚିବା ପର୍ଯ୍ୟନ୍ତ କଥା ଯାଉଛି। ତାପରେ ବାବୁ ନିଜର ଷ୍ଟେଟମେଣ୍ଟକୁ ଚେଞ୍ଜ କରିଦେଉଛନ୍ତି ଏବଂ କହୁଛନ୍ତି, ତୁମେ ଯାହା କହିବ ଆମେ ସେଇ ହିସାବରେ ଏଫଆଇଆର ଲେଖିବୁ, ସେଇ ହିସାବରେ ଅଭିଯୋଗ ରଖିବୁ। ଯେଉଁ କଥା ଚାରିଆଡ଼େ ଚର୍ଚ୍ଚା ହେବା ପରେ ହେଉଛି, ତା ପୂର୍ବରୁ କାହିଁକି ହେଉନି? ଗୋଟେ ପଟ୍ଟାମୁଣ୍ଡେଇର ଘଟଣା 8 ମାସ ଦୌଡ଼େଇଲେ ଯେତେବେଳେ ଜଣେ ଯୁବତୀଙ୍କୁ, ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହେଉଛି। ଏଠି ମଧ୍ୟ ମୃତ୍ୟୁ ହୋଇସାରିଲା ପରେ ଏଫଆଇଆର ଚେଞ୍ଜ କରିବା କଥା କୁହାଯାଉଛି। ମୁଖ୍ୟମନ୍ତ୍ରୀ କହୁଛନ୍ତି, ଯିଏ ଏଭଳି ଅଭିଯୋଗ ଯାହା ନାଁରେ ଆସିବ, ତାକୁ ତୁରନ୍ତ ସସ୍ପେଣ୍ଡ କର। କିନ୍ତୁ ଏଠି ସସ୍ପେଣ୍ଡ ବି ହେଉନାହାନ୍ତି। ଆପଣ ଦେଖିବେ, ପଲେଇ ବାବୁଙ୍କ କ୍ଷେତ୍ରରେ ସେ ମଧ୍ୟ ଟ୍ରାନ୍ସଫର ହେଇଗଲେ, କିନ୍ତୁ ତାଙ୍କର ବଦଳି ହେଲା, ହେଲେ ସିଏ ତାଙ୍କୁ ନିଲମ୍ବନ କରାଗଲାନି। ଏଠି ମୁଖ୍ୟମନ୍ତ୍ରୀ ପାୱାରଫୁଲ ନା ଥାନାରେ ଯେଉଁମାନେ ଅଧିକାରୀ ରହୁଛନ୍ତି, ଥାନାର ଯେଉଁ ଅଫିସରମାନେ ରହୁଛନ୍ତି, ସେମାନେ ପାୱାରଫୁଲ?
ବର୍ତ୍ତମାନ ଏଠି ଗୋଟେ ବଡ଼ ପ୍ରଶ୍ନ, ଯେଉଁ ପୁଲିସ ଯୋଗୁଁ ସରକାର ଧୀରେ ଧୀରେ ବଦନାମ ହେଉଛନ୍ତି, ପୁଲିସ ଯୋଗୁଁ ସରକାରଙ୍କୁ ବାରମ୍ବାର ଉତ୍ତର ରଖିବାକୁ ପଡୁଛି, ଏ ଥାନାରେ ଚାଲିଛି କ'ଣ? ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବରୁ ବିଧାୟକ ଥିଲେ, ତାଙ୍କ ସହିତ ଯେଉଁ ଘଟଣା ଘଟିଲା, ନିଜେ ସେ ଅଙ୍ଗେ ନେବା କଥାକୁ ବଖାଣିଲେ, ନିଜେ ନିର୍ଦ୍ଦେଶ ଦେଇଛନ୍ତି ଡିଜିପିଙ୍କୁ, ଯେଉଁଠି ଅଭିଯୋଗ ଆସୁଛି, ଭିଜୁଆଲ ଆସୁଛି, ପ୍ରମାଣ ଆସୁଛି, ତୁରନ୍ତ ସେମାନଙ୍କୁ ନିଲମ୍ବନ କର। କିନ୍ତୁ ଏଠି କାହିଁକି ହଉନି? ଏମାନଙ୍କ ପଛରେ ଥିବା କରିକର୍ମା ଲୋକମାନେ କିଏ? ଏ ବାବୁଙ୍କ କାରନାମା ଦେଖିକି କାହିଁକି ବର୍ତ୍ତମାନ ସୁଦ୍ଧା
ପଲ୍ଲେଇ ବାବୁଙ୍କ କ୍ଷେତ୍ରରେ ଦେଖନ୍ତୁ ସୌଭାଗ୍ୟ, ଏଠି ତ ନିଲମ୍ବନ ନୁହେଁ, ବଦଳି କରିଦିଆଗଲା ମୁଖ୍ୟାଳୟକୁ।
ନିଶ୍ଚିତ ଭାବରେ ଆପଣଙ୍କୁ ସେଇ କଥା ହିଁ କହୁଥିଲି, ଯେଉଁ ସମୟରେ ପଲେଇ ବାବୁଙ୍କ କାରନାମା ସମସ୍ତେ ଦେଖିଲେ, କିନ୍ତୁ ସେ ଟ୍ରାନ୍ସଫର ହେଲେ, ତ ନିଲମ୍ବନ କରାହେଲାନି। କ'ଣ ପାଇଁକି କରାହେଲାନି? ତାଙ୍କ ବ୍ୟାକ୍ ସପୋର୍ଟରେ କୋଉ କୋଉମାନେ ଅଛନ୍ତି? ଇନଭେଷ୍ଟିଗେସନ ଭିତରକୁ ନିଜେ ପଲେଇ ବାବୁ ଆସିବା କଥା। କାହିଁକି 8 ମାସ ଧରି ଜଣଙ୍କୁ ଦୌଡ଼େଇବେ? କ'ଣ ପାଇଁକି ଯାହା କାହା ଜୀବନ ସହିତ ଖେଳ ଖେଳିବେ? ଯେ ପରିବାରର ଯେଉଁ ଝିଅଟି ବର୍ତ୍ତମାନ ମୃତ୍ୟୁ ହୋଇଗଲା, ତା ପରିବାରକୁ କିଏ ଝିଅ ଫେରାଇବ? ଯେତେବେଳେ ସେ ବ୍ଲାକମେଲର ଅଭିଯୋଗ ଆଣୁଛନ୍ତି, ତାକୁ ଇନଭେଷ୍ଟିଗେସନ କରିବାର ଦାୟିତ୍ୱ କାହାର ଥିଲା? ଯେତେବେଳେ ଅଫିସର ମାନେ ଯଦି ଚାପରେ ରହୁଛନ୍ତି, ଛୁଟିରେ ନେଇକି ଭ୍ୟାକେସନରେ ଯାଆନ୍ତୁ, କିନ୍ତୁ ଥାନା ଭିତରେ ବସିକି ଏଫଆଇଆର କରିବା ହେଉଛି ତାଙ୍କର କାମ। ପୁଲିସ ଲୋକଙ୍କୁ ସର୍ଭିସ ଦେବା ହେଉଛି ତାର କାମ। କିନ୍ତୁ ଚାପ ପକେଇକି ତାଙ୍କୁ ଜବରଦସ୍ତି ତମେ ଏଇ ହିସାବରେ ଏଫଆଇଆର ଲେଖିବ, ଆମେ ଯେଉଁ ହିସାବରେ କହିବୁ, ଏହା କେତେଦୂର ଯୁକ୍ତିଯୁକ୍ତ? ଏ ବାବଦରେ ଉପରିସ୍ଥ ଅଧିକାରୀମାନେ ବର୍ତ୍ତମାନ ମୁହଁ ଖୋଲିବାର ଆବଶ୍ୟକତା ରହିଛି। ଯାହା ଅଭିଯୋଗ ସେମାନେ କ୍ୟାମେରା ଆଗରେ କରୁଛନ୍ତି, ପୁରା ପରିବାର, ପୁରା ଗାଁର ଲୋକ କ'ଣ ମିଛ କହୁଛନ୍ତି କି? ଏଠି ଗୋଟେ ବଡ଼ କଥା ହେଉଛି, ଏ ଘଟଣା ଯେମିତି ବାରମ୍ବାର ନ ଘଟେ, ଏଥିପାଇଁ ମଧ୍ୟ ପୋଲିସ ତା ଉପରେ ନଜର ରଖିବା କଥା। ଏଥିପାଇଁ ବରିଷ୍ଠ ଅଧିକାରୀମାନେ ନିଶ୍ଚିତ ଭାବରେ ଉତ୍ତରଦାୟୀ ହେବା କଥା। ଏ ବାବଦରେ ଉପରିସ୍ଥ ଅଧିକାରୀମାନଙ୍କୁ କାହିଁକି ଜଣାଯାଉନି ବା ଜାଣିକି ଚୁପ୍ ରହିଯାଉଛନ୍ତି କି? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, ସୁପ୍ରିୟା।
ନିଶ୍ଚିତ ଭାବରେ। ଏବଂ ଏ ଭରତପୁର ଘଟଣାରେ ସମ୍ପୃକ୍ତ ଯେଉଁ ଅଧିକାରୀ ରହିଛନ୍ତି, ତାଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ତାହାକୁ ମଧ୍ୟ ଅପେକ୍ଷା ରହିଛି, କାହିଁକିନା ଗୁରୁତର ଅଭିଯୋଗ ତାଙ୍କ ନାଁରେ ଆସିଛି ଯେ ଏଫଆଇଆର ବଦଳାଇବାକୁ ସେ ଚାପ ପକାଉଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମ ସହ ରହିଥିଲେ, ନ୍ୟୁଜ୍ ରୁମ୍ରୁ ଅଧିକ ଆଲୋଚନା ଏ ବାବଦରେ କରିଥିଲେ।